ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ମୁଁ ରସାନନ୍ଦ। ଆଜି ଆମେ ପଢ଼ିବା ପିଲେ ନାଇନ୍ଥ କ୍ଲାସ୍ର ଜୋଗ୍ରାଫି, ଯେଉଁଟାକି ଆମର ରହୁଛି ପ୍ରାକୃତିକ ବିଭାଗ ଦ୍ୱିତୀୟ ପାଠ, ପ୍ରାକୃତିକ ବିଭାଗର ଭୌତିକ ବିଭାଗ। ତାହେଲେ ପିଲା, ୟା ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ମଧ୍ୟ ବନେଇ ସାରିଛେ। ଯଦି ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ତୁମେମାନେ ଦେଖିନାହଁ, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେମାନେ ଯାଇକି ଦେଖିଦିଅ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଆମର ପ୍ଲେଟ୍ କେମିତି ରହିଛି ଏବଂ ଆମର ଯେଉଁ ଉତ୍ତର ଭାରତ ପ୍ଲେଟ୍, ଦକ୍ଷିଣ ଭାରତ ପ୍ଲେଟ୍ ଧକ୍କା ହେବା ଫଳରେ ଆମର ଯେଉଁ ଭାଙ୍ଗ ସୃଷ୍ଟି ହୁଏ, ସେ ଭାଙ୍ଗ ପାଇଁ ଆମର ଆଜିର ସୁଉଚ୍ଚ ହିମାଳୟ ସୃଷ୍ଟି ହେଇଛି ଏବଂ ଦୁଇଟି ପ୍ଲେଟ୍ର ବିପରୀତମୁଖୀ ପାଇଁ ଆମର ସୃଷ୍ଟି ହେଇଛି ଗଭୀରତମ ଖାତ, ଯାହାକି ଆମର ଭାରତ ମହାସାଗର ନାମରେ ନାମିତ। ତାହେଲେ ପିଲାମାନେ, ଆମେ ପୂର୍ବରୁ ଏହାକୁ ଡିସ୍କସନ୍ କରିଥିଲେ କେତେ ପ୍ରକାର ଆମର ପ୍ଲେଟ୍ ଅଛି ଏବଂ ପ୍ଲେଟ୍ର ଗତି କିପରି କଲା ପରେ ଆମର ଭୂ ଆଭ୍ୟନ୍ତରରେ ବିଭିନ୍ନ ପ୍ରକାର ଆଲୋଡ଼ନ ସୃଷ୍ଟି ହେବା ଫଳରେ ଭିନ୍ନ ଭିନ୍ନ ପ୍ରକାରର ଭାରତରେ ଭୂମିରୂପ ଦେଖାଯାଏ। ତେବେ ଆଜି ଆମେ ପଢ଼ିବା ପ୍ରାକୃତିକ ବିଭାଗ ଓ ତା'ର ଭୌତିକ ବିଭାଗ, ଫିଜିଓଗ୍ରାଫିକ୍ ୟୁନିଟ୍ସ ବିଷୟରେ ଆମେ ଆଜି ପଢ଼ିବା। ତେବେ ପିଲେ, ଭୌତିକ ବିଭାଗ ଗୁଡ଼ିକ ଶିଳାର ଗଠନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହାକୁ ଆଧାର କରି ବିଭାଜନ କରାଯାଇନଥାଏ। ଯେତେ ସବୁ ଭୌତିକ ବିଭାଗ ଆମର ସବୁ ରହିଲା, ଶିଳାର ଗଠନ ଦ୍ୱାରା ପ୍ରଭାବିତ ହେଲେ, ଶିଳା ବିଭିନ୍ନ ପ୍ରକାର ଶିଳା ଯଦି ଗଠନ ହେଉଛି, ତା ଦ୍ୱାରା ଯଦି ପ୍ରଭାବିତ ହେଉଛି, ତଥାପି ତାକୁ ଆମେ ବିଭାଜନ କରିବା, ତାକୁ ଆଧାର କରି ବିଭାଜନ କରାଯାଇ ନଥାଏ। ଠିକ୍ ଅଛି। ଏହା ସାଧାରଣତଃ ଭୂପୃଷ୍ଠର ଉଚ୍ଚାବଚ କେମିତି ନା ଭୂମିଭାଗର ଭୂମିର ଉଚ୍ଚାବଚ, ଢାଲୁ, ସ୍ଲୋପ୍ ଯେଉଁଟା ଆମେ କହୁଛେ, ଅନ୍ୟାନ୍ୟ ଭୂମି ରୂପ ଅନୁସାରେ ହୋଇଥାଏ। ତାହେଲେ କାହାକୁ କାହାକୁ ନେଇକି ହେଇଥାଏ ଆମେ ଜାଣିଲେ। ବେସିକାଲି ଆମେ ଜାଣିଲେ ଯେ ଏହା ସାଧାରଣତଃ ଭୂପୃଷ୍ଠର ଉଚ୍ଚାବଚ, ଢାଲୁ ଓ ସ୍ଲୋପ୍ ଓ ଅନ୍ୟାନ୍ୟ ଭୂମି ରୂପକୁ ନେଇକି ହୋଇଥାଏ। ପ୍ରତ୍ୟେକ ଭୌତିକ ବିଭାଗର ଭୂତାତ୍ତ୍ୱିକ ପ୍ରକୃତି ସମାନ କିମ୍ବା ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ଭୌତିକ ବିଭାଗ ଯେଉଁ ରହିଛି, ଆମର ଫିଜିକାଲ ଡିଭିଜନ ଯେଉଁ ରହିଛି, ଆମେ ଯଦି ଦେଖିବା, ତମେ ମାଳଭୂମି କଥା ଦେଖ, ମରୁଭୂମି କଥା ଦେଖ, ତୁମେ ସମତଳ ଭୂମି କଥା ଦେଖ, ତୁମେ ପାର୍ବତ୍ୟ ଭୂମି କଥା ଦେଖ, ଏସବୁ ଭୌତିକ ବିଭାଗର ଭୂତାତ୍ତ୍ୱିକ ପ୍ରକୃତି ସମାନ ସମାନ ନାହିଁ। ତେଣୁ ଭାରତର ଭୂପ୍ରକୃତି ଅନେକ ଭିନ୍ନତା ଦେଖାଯାଏ। ଦେଶରେ ବିଭିନ୍ନ ଅଞ୍ଚଳରେ ସୁଉଚ୍ଚ ପର୍ବତମାଳା ଅଛି, କେଉଁଠି ଆମର ଗଭୀର ଉପତ୍ୟକା ଅଛି, ବିସ୍ତୃତ ସମତଳ ଭୂମି ଅଛି, କେଉଁଠି ପ୍ରଶସ୍ତ ମାଳଭୂମି ଅଛି, ଘନ ଅରଣ୍ୟ ଏବଂ ଅସଂଖ୍ୟ ଦ୍ୱୀପ ଦେଖିବାକୁ ମଧ୍ୟ ମିଳିଥାଏ। ତାମାନେ ଆମେ ଦେଖିଲେ ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭୂମି ରୂପ ଦେଖିବାକୁ ମିଳିଥାଏ। ଭୂମି ରୂପ, ଢାଲୁ ଓ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି। ତାମାନେ ଆମେ ପ୍ରଥମେ ଦେଖିବା କେମିତି 6 ଗୋଟି ଆମର ଭୌତିକ ବିଭାଜନ କରାଯାଇଛି ଭାରତକୁ ଭୂମି ରୂପ, ଢାଲୁ ଆଉ ଉଚ୍ଚତା ଭିତ୍ତିରେ। ପ୍ରଥମେ ଦେଖିବା ଉତ୍ତରସ୍ଥ ପର୍ବତମାଳା। ଉତ୍ତରସ୍ଥ ପର୍ବତମାଳା କହିଲେ କେଉଁଟା ଆମର ରହିଲା? ଏଇଟା ହେଉଛି ଆମର ଉତ୍ତରସ୍ଥ ପର୍ବତମାଳା, ଅର୍ଥାତ ହିମାଳୟ। ହିମାଳୟ ପର୍ବତମାଳା, ଖାଲି ହିମାଳୟ ନୁହେଁ, ଅନେକ ପର୍ବତମାଳା ରହିଛି, କାରାକୋରମ ପର୍ବତଶ୍ରେଣୀ ମଧ୍ୟ ରହିଛି। ଏଇଟା ରହୁଛି ଆମର ଉତ୍ତରସ୍ଥ ପର୍ବତମାଳା। ଉତ୍ତରସ୍ଥ ବିଶାଳ ସମତଳ ଭୂମି। ହିମାଳୟ ଠିକ୍ ନିମ୍ନକୁ ଆସିଲେ ଆମେ ଦେଖିବାକୁ ପାଇବା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଏଠି ମଧ୍ୟ ସମତଳ ଭୂମି ଅଛି, ପଞ୍ଜାବ ସମତଳ ଭୂମି, ଏଠି ଗାଙ୍ଗେୟ ସମତଳ ଭୂମି ଅଛି, ଏଠି ବ୍ରହ୍ମପୁତ୍ର ସମତଳ ଭୂମି ଅଛି। ତାହେଲେ ଉତ୍ତରରେ ଏଇ ତିନିଟା ଯାକକୁ ନେଇକି ଆମର ସମତଳ ଭୂମି ଗଠିତ। ଉପଦ୍ୱୀପୀୟ ମାଳଭୂମି, ଉପଦ୍ୱୀପରେ ଅନେକ ମଧ୍ୟ ମାଳଭୂମି ରହିଛି, ସେଥିମଧ୍ୟରୁ ଗୋଟେ ଆସିଲା ଆମର, ଏଇଟା ହେଉଛି ମାଳଭୂମି, ଡେକାନ ପ୍ଲାଟୁ ଏହାକୁ କୁହାଯାଏ। ଠିକ୍ ଅଛି ପିଲେ, ଦାକ୍ଷିଣାତ୍ୟ ମାଳଭୂମି।
ତାପରେ ଆସୁଛି ପିଲା ଆମର ଭାରତ ବିଶାଳ ମରୁଭୂମି ଅଞ୍ଚଳ। ଏଇଟା ହେଉଛି ବିଶାଳ ମରୁଭୂମି, ଯାହାକି ପାକିସ୍ତାନରେ ମଧ୍ୟ ଅଛି ଆମର 80%, ଭାରତରେ ମଧ୍ୟ ଅଛି 20%, ଯାହାର ନାଁ ହେଉଛି ଥର୍ ମରୁଭୂମି। ଉପକୂଳବର୍ତ୍ତୀ ସମତଳ ଭୂମି, ଏଇଟା ଆମର ଉପକୂଳବର୍ତ୍ତୀ ରହିଲା। ଏ ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ରହିଲା? ସମତଳ ଭୂମି ରହିଲା। ଏଠି ଉପକୂଳ ଅଛି, ବଟ୍ ଏତେ ପ୍ରଶସ୍ତ ନୁହେଁ, ଅତି ସଂକୀର୍ଣ୍ଣ। ତାପରେ ହେଲା ଦ୍ୱୀପପୁଞ୍ଜ, ଏଠି ଆମର ହେଲା ଦ୍ୱୀପପୁଞ୍ଜ। ଠିକ୍ ଅଛି। ତାହେଲେ ଭୌତିକ ଦୃଷ୍ଟିରୁ ବିଭାଜନ ଦୃଷ୍ଟିରୁ ବିଭାଗର ଭୂମିରୂପ ଢାଲୁ ଉଚ୍ଚତା ଅନୁଯାୟୀ ଆକୁ 6 ଭାଗରେ ବିଭାଜନ କରାଗଲା। ଜାଣିପାରିଲ କ'ଣ କ'ଣ? ପ୍ରଥମେ ପଢ଼ିବା ଉତ୍ତରସ୍ଥ ପର୍ବତମାଳା। କ'ଣ ପଢ଼ିବା? ଉତ୍ତରସ୍ଥ ପର୍ବତମାଳା। ଭାରତର ଭୌତିକ ମାନଚିତ୍ରକୁ ତୁମେ ଲକ୍ଷ୍ୟ କଲେ ଜାଣିପାରିବ, ଫିଜିକାଲ ମ୍ୟାପ୍କୁ ଯଦି ତୁମେ ଦେଖିବ, ଅନେକ ଗୁଡ଼ିଏ ପର୍ବତଶ୍ରେଣୀ ଆମ ଦେଶର ଉତ୍ତର ସୀମାରେ ଲମ୍ବି ରହିଛି। ଏହା ପଶ୍ଚିମରେ ପାମିର ମାଳଭୂମିଠାରୁ ଆରମ୍ଭ କରି ପୂର୍ବ ଦିଗରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ ପ୍ରାୟ ଅବିଚ୍ଛିନ୍ନ ଭାବେ ବିସ୍ତାର ଲାଭ କରିଛି। ଅବିଚ୍ଛିନ୍ନ ମାନେ କ'ଣ? ବିଚ୍ଛିନ୍ନ ହୋଇନାହିଁ, ଅଲଗା ହୋଇନାହିଁ। ଯଦି ଆମେ ଦେଖିବା ଆମର ଭାରତ ରହିଲା, ଆମର ଭାରତ ମନେକର ତୁମେ ଦେଖିବାକୁ ପାଇବ ଯେ ଉତ୍ତର ସୀମାରେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଆମ ସୀମାକୁ ଲାଗିକି ଅଛି। ଇଏ ରହିଲା ଆମର ସ୍ଥଳ ସୀମା, ଏଠି ରହିଲା ଆମର ସ୍ଥଳ ସୀମା। ତାମାନେ ଉତ୍ତର କହିଲେ ଏଇଟା ହେଉଛି ଆମର ଉତ୍ତର। ଏଇଠାରେ ଆମର କ'ଣ ରହିଛି ନା ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ରହିଛି। ଏହାର ଠିକ୍ ପଶ୍ଚିମରେ, ଉତ୍ତର ଅର୍ଥାତ ଠିକ୍ କୁହାଯାଉଛି, ଏହାର ପଶ୍ଚିମରେ ମାନେ ଯେଉଁ ପର୍ବତ ଶ୍ରେଣୀ ସବୁ ରହିଛି ଏହାର ପଶ୍ଚିମ ଅର୍ଥାତ କହିଲେ କେଉଁଠି ନା ଏଇ ଉପରେ। ଏଇଠି ଆମର କ'ଣ ଅଛି? ଏଇଠି ଆମର ଅଛି ପାମିର ମାଳଭୂମି। ଠିକ୍ ପାମିର ମାଳଭୂମି ଠାରୁ ପୂର୍ବ ଦିଗରେ ପାମିର ମାଳଭୂମି, ପାମିର ମାଳଭୂମିର ଏଇଟା ହେଉଛି ପୂର୍ବ ଦିଗ। ତେଣୁ ପାମିର ମାଳଭୂମିର ପୂର୍ବ ଦିଗରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ, ଏଇଠାରୁ ପୂର୍ବରେ ଭାରତ ଏବଂ ମିଆଁମାର ସୀମା ପର୍ଯ୍ୟନ୍ତ ଏଇ ତକ, ଏଇ ପର୍ଯ୍ୟନ୍ତ କ'ଣ ରହିଛି ନା ପ୍ରାୟ ଅବିଚ୍ଛିନ୍ନ ଭାବେ ବିସ୍ତାର ଲାଭ କରିଛି କିଏ ନା ଉତ୍ତରସ୍ଥ ପର୍ବତମାଳା। ତାହେଲେ ଏହାର ଆକାର ଏକ ଚାପ ସଦୃଶ। ଚାପ କହିଲେ ପିଲେ କେମିତି ନା ଏମିତି ଗୋଟେ ଚାପ, ଏମିତି ଗୋଟେ ଚାପ ସଦୃଶ। ଦେଖୁନ ପିଲେ, ଏମିତି ଯଦି ଆମେ ଦେଖିବା, ଏମିତି ଦେଖିବା, ଇଏ ଗୋଟେ ଚାପ ସଦୃଶ। ବୁଝିହେଉଛି ପିଲେ? ଏମିତି ଗୋଟେ ଚାପ ସଦୃଶ ହିଁ ହେବ, ହେଲା। ତାହେଲେ ଏହାର ଆକାର ଏକ ଚାପ ସଦୃଶ ଏବଂ ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର। ଆମେ ଯଦି ଦେଖିବା ଭାରତ ଏମିତି ଯେଉଁ ରହୁଛି ଚାପ ସଦୃଶ, ଇଏ ରହିଲା, ଏପଟେ ରହିଲା ପାକିସ୍ତାନରେ, ଠିକ୍ ଅଛି। ଇଏ ରହିଲା ଆମର କାଶ୍ମୀରଠୁ ନେଇକି ଏପଟେ ଅରୁଣାଚଳ ପ୍ରଦେଶ, ଏ କାଶ୍ମୀର, ଇଏ ହେଲା ଅରୁଣାଚଳ ପ୍ରଦେଶ, ଇଏ ହେଲା ଆମର ପାକିସ୍ତାନରେ ଗଲା। ଏଇଟା ଭାରତ ଦେଇକି ଏମିତି ଚାପ ହେଇକି ଯାଇଛି। ଏଇଟା ହେଲା ମିଆଁମାର, ଠିକ୍ ଅଛି। ଏପଟେ ରହିଲା ମିଆଁମାର, ଏପଟେ ରହିଲା ପାକିସ୍ତାନ, ଏଇଟା ରହିଲା ଆମର ଇଣ୍ଡିଆରେ। ଏଇ ଚାପ ସଦୃଶଟା ହେଉଛି ପିଲେ ହିମାଳୟ। ତେଣୁ ଏହାର ଦୈର୍ଘ୍ୟ ହେଉଛି 3600 କିଲୋମିଟର, କିନ୍ତୁ ଭାରତରେ କୁହାଯାଏ ଯେ ଏହାର ଦୈର୍ଘ୍ୟ ହେଉଛି 2500 କିଲୋମିଟର। ତେଣୁ ଉକ୍ତ ପର୍ବତମାଳାର ପ୍ରସ୍ଥସ୍ଥଳ ବିଶେଷରେ ଅରୁଣାଚଳ ପ୍ରଦେଶରେ 150 କିଲୋମିଟରରୁ କାଶ୍ମୀରରେ ଏହା 400 କିଲୋମିଟର ହୋଇଥାଏ। ତାମାନେ ଯଦି ଆମେ ଦେଖିବା, ଏଇଟା ରହୁଛି ଆମର କ'ଣ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଏହାର ପ୍ରସ୍ଥଟା ହେଉଛି ଟିକେ କମ୍। ଏହାର ପ୍ରସ୍ଥଟା, ଏଇ ପ୍ରସ୍ଥଟା ହେଉଛି କେତେ? 150 କିଲୋମିଟର। କିନ୍ତୁ ଏହା ଧୀରେ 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 ଓସାରି ହେଇକି ଯାଇଛି କେଉଁଠିକି ନା ଆମର କାଶ୍ମୀରରେ। କାଶ୍ମୀରରେ ଏଇଟା ହେଉଛି କେତେ ଆମର? କାଶ୍ମୀରରେ ହେଉଛି ଏଠି ଆମର 450 କିଲୋମିଟର କ'ଣ ତାର ପ୍ରସ୍ଥଟା। ତାହେଲେ ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତଶ୍ରେଣୀ କୁହାଯାଏ। ତାହେଲେ କାରାକୋରମ ପର୍ବତଶ୍ରେଣୀଟା କେଉଁଠି ଅଛି ଯଦି ଆମେ ଦେଖିବା, ତାହେଲେ ଦେଖ ପିଲେ, ଏଠି ରହିଲା ଆମର ସିନ୍ଧୁ ନଦୀ, ଏଇଠି ରହିଲା ଆମର ସିନ୍ଧୁ ନଦୀ। ବର୍ତ୍ତମାନ ଦେଖ, ଏଇଟା ହେଉଛି ଆମର ପାମିର ନଟ, ପାମିର ମାଳଭୂମି କୁହାଯାଉଛି। ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ, ଏଇ ପାମିର ଠାରୁ ଏଠି ଯେଉଁ କାଶ୍ମୀର ରହିଲା, ଏ କାଶ୍ମୀର ପର୍ଯ୍ୟନ୍ତ ଏଇଠି ଯେଉଁ ପର୍ବତ ଶ୍ରେଣୀଟା ଅଛି, ଏଇ ପର୍ବତ ଶ୍ରେଣୀଟାକୁ ଆମେ କ'ଣ କହିଲେ ନା କାରାକୋରମ ପର୍ବତ ଶ୍ରେଣୀ। ଓ ସିନ୍ଧୁ ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାକୁ ହିମାଳୟ ପର୍ବତଶ୍ରେଣୀ କୁହାଯାଏ। ଏଇଟା ହେଉଛି ଆମର ସିନ୍ଧୁ ନଦୀ, ଏଇଟା ହେଉଛି ଆମର ବ୍ରହ୍ମପୁତ୍ର ନଦୀ। ବୁଝିହେଉଛି? ତାମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ ଯେଉଁଟା ଲମ୍ବିଛି, ଏଇଟାକୁ ଆମେ କ'ଣ କହିଲେ? ଏଇଟାକୁ ଆମେ ହିମାଳୟ ପର୍ବତଶ୍ରେଣୀ କହିଲେ। ଏଇଟାକୁ ଆମେ କ'ଣ କହିବା? କାରାକୋରମ ପର୍ବତଶ୍ରେଣୀ। ତାର ଉତ୍ତରସ୍ଥ ବିଶାଳ ପର୍ବତମାଳା ଭିତରେ ଦୁଇଟା ପର୍ବତ ଶ୍ରେଣୀ ରହିଲା, ଗୋଟେ ହେଲା କାରାକୋରମ ପର୍ବତଶ୍ରେଣୀ, ଗୋଟେ ହେଲା ହିମାଳୟ ପର୍ବତଶ୍ରେଣୀ। ଠିକ୍ ଅଛି ପିଲା? ତାହେଲେ ହିମର ଅର୍ଥ ହେଉଛି କ'ଣ? ହିମର ଅର୍ଥ ହେଉଛି ପିଲେ, ହିମାଳୟର ଅର୍ଥ ହେଉଛି ହିମଯୁକ୍ତ ଆଳୟ। ତାହେଲେ ହିମ କହିଲେ ବରଫ ବୁଝିବା ଏବଂ ଆଳୟ କହିଲେ ଘର ବୁଝିବା। ତାହେଲେ ଟୋଟାଲ ହିମାଳୟର ଅର୍ଥ ହେଉଛି ବରଫର ଘରକୁ ଆମେ ହିମାଳୟ କହିବା। ଠିକ୍ ଅଛି ପିଲେ? ତାହେଲେ ହିମାଳୟର ଅର୍ଥ ହେଉଛି କ'ଣ? ବରଫର ଘର। ତାହେଲେ ଦେଖ, ଏବେ ଦେଖିବା କାରାକୋରମ ପର୍ବତଶ୍ରେଣୀ। ଆମର ଏଇଠି ଯେଉଁଟା ରହୁଛି ଆମର କାରାକୋରମ ପର୍ବତଶ୍ରେଣୀ, ଏଇଟା ହେଉଛି ପାମିର ନଟ୍, ଏଇଟା ହେଉଛି ଆମର ସିନ୍ଧୁ ନଦୀ, ଏଇଟା ଆମର ହେଉଛି କାରାକୋରମ ପର୍ବତଶ୍ରେଣୀ। ଏ ଯେଉଁ କାରାକୋରମ ପର୍ବତଶ୍ରେଣୀ ରହିଲା, ଇଏ ହେଉଛି ପୃଥିବୀର ସୁଦୀର୍ଘ ହିମବାହ ଗୁଡ଼ିକ ମଧ୍ୟରୁ କେତେକ ହିମବାହ ପ୍ରବାହିତ ହେଉଛନ୍ତି। ହିମବାହ ପିଲେ କ'ଣ ନା ଗତିଶୀଳ ବରଫ ଖଣ୍ଡକୁ ଆମେ କ'ଣ କହିବା? ହିମବାହ ବୋଲି କହିବା। ମୁଭି ମାନଙ୍କରେ ମଧ୍ୟ ତୁମେ ଦେଖିଥିବ ବରଫ ଖଣ୍ଡ ଗୁଡ଼ାକ କେମିତି ଗତି କରେ, ଯେଉଁଟା ଆମେ ଗ୍ଲାସିୟର ବୋଲି କହୁ, ଯେଉଁଗୁଡ଼ାକ ତରଳିବ ଖରାଦିନେ। ତେଣୁ ପିଲେ, ଆମେ ଯଦି ଦେଖିବା ଏଇ କାରାକୋରମ ପର୍ବତଶ୍ରେଣୀରେ ପୃଥିବୀର ସୁଦୀର୍ଘ ହିମବାହ ରହିଛି। ଏଇ ହିମବାହ ଏହାର ଦୈର୍ଘ୍ୟ ହେଉଛି ପିଲେ 75 କିଲୋମିଟର। ଦୁଇଟା ହିମବାହ ଅଛି, ଗୋଟେ ଅଛି ବାଲ୍ଟୋରା ଅଛି, ଆଉ ଗୋଟେ ସିଆଚିନ୍ ଅଛି। ଆଉ ସବୁଠାରୁ ବଡ଼ ହିମବାହ ହେଉଛି ସିଆଚିନ୍। ତାହେଲେ ପୃଥିବୀର ଦ୍ୱିତୀୟ ସର୍ବଶୃଙ୍ଗ ମଧ୍ୟ K2 ଏଇଠି ଅଛି ଆମର, K2 Godwin Austen, ଏହା କାରାକୋରମ ପର୍ବତଶ୍ରେଣୀରେ ଅବସ୍ଥିତ। ତାହେଲେ ଆମେ କ'ଣ ଜାଣିଲେ ଯେ ଆମେ ଜାଣିଲେ ଉତ୍ତରସ୍ଥ ପର୍ବତମାଳା ଯେଉଁ ପାମିର ନଟ୍ ରହିଲା, ପାମିର ନଟ୍ ଠାରୁ ସିନ୍ଧୁ ନଦୀ ପର୍ଯ୍ୟନ୍ତକୁ ଆମେ କହିଲେ କାରାକୋରମ ପର୍ବତଶ୍ରେଣୀ। ସିନ୍ଧୁ ନଦୀ ଠାରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ଆମେ କ'ଣ କହିଲେ? ହିମାଳୟ ପର୍ବତଶ୍ରେଣୀ। ତାହେଲେ ଆମେ ଦେଖିଲେ ଯେ କାରାକୋରମ ପର୍ବତ ଶ୍ରେଣୀରେ ସବୁଠାରୁ ବଡ଼ ହିମବାହ ଦେଖିବାକୁ ମିଳେ, ଯାହା ନାଁ ହେଉଛି ସିଆଚିନ୍। ଏବଂ ପୃଥିବୀର ଦ୍ୱିତୀୟ ଉଚ୍ଚତମ ଗିରିଶୃଙ୍ଗ ଯିଏକି ହେଉଛି K2 Godwin Austen, ଯାହାକି କାରାକୋରମ ପର୍ବତଶ୍ରେଣୀରେ ଦେଖିବାକୁ ମିଳିଥାଏ। ତାହେଲେ ପିଲେ, ହିମବାହ କାହାକୁ କହନ୍ତି? ଗତିଶୀଳ ବରଫ ଖଣ୍ଡକୁ ବା ବରଫ ରାଶିକୁ ଆମେ କ'ଣ କହିବା? ହିମବାହ କହିବା। ସବୁଠାରୁ ବଡ଼ ବରଫ ଖଣ୍ଡ କେଉଁଠି ଅଛି? କାରାକୋରମ ପର୍ବତଶ୍ରେଣୀରେ। ଠିକ୍ ଅଛି, ଯାହାର ନାଁ ହେଉଛି ସିଆଚିନ୍। ସର୍ଟ କ୍ୱେଶ୍ଚିନ୍ ଆସିବ ପିଲେ, ଯାହାର ଦୈର୍ଘ୍ୟ ହେଉଛି 75 କିଲୋମିଟର। ଓକେ, ହିମାଳୟ ପର୍ବତଶ୍ରେଣୀକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। କ'ଣ କୁହାଯାଏ? ହିମାଳୟ ପର୍ବତଶ୍ରେଣୀକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ପିଲେ, ତରୁଣ କୁହାଗଲା, ଭଙ୍ଗିଳ କୁହାଗଲା, ପୁଣି ପର୍ବତଶ୍ରେଣୀ କୁହାଗଲା। ତରୁଣ କହିଲେ ଏବେ ବି ସେ ଯୁବକ ଅଛି, ଏବେ ବି ସେ ବୃଦ୍ଧି ପାଉଛି। ଭଙ୍ଗିଳ କହିଲେ ଏବେ ବି ସେ ଭାଙ୍ଗି ଭାଙ୍ଗି ଯାଉଛି। ପୁଣି ତା ସହିତ ଅନେକ ପର୍ବତକୁ ନେଇକି, ପର୍ବତର ଶ୍ରେଣୀକୁ ନେଇକି ଗଠିତ ହୋଇଥିବାରୁ ଆକୁ କହିଲେ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ ବା ତରୁଣ ଭଙ୍ଗିଳ ପର୍ବତ ମାଳା। କାରଣ ଏହି ପର୍ବତ ଶ୍ରେଣୀର ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଥିଲା। ତେଣୁ ତୁମେ ମଧ୍ୟ ଏହା ଆଗରୁ ମଧ୍ୟ ପଢ଼ିଛ, ଆଗରୁ ମଧ୍ୟ ଆମେ ପଢ଼ିଥିଲେ ଯେ କେମିତି ଅଙ୍ଗାରଲ୍ୟାଣ୍ଡ ଗଣ୍ଡୱାନଲ୍ୟାଣ୍ଡରେ ପାଞ୍ଜିଆ କେମିତି ଦୁଇ ଭାଗ ହେଇକି ଥିଲା। ଅଙ୍ଗାରଲ୍ୟାଣ୍ଡ ଉତ୍ତର ଭାଗକୁ କହୁଥିଲା ଅଙ୍ଗାରଲ୍ୟାଣ୍ଡ, ଦକ୍ଷିଣ ଭାଗ କହୁଥିଲା ଗଣ୍ଡୱାନଲ୍ୟାଣ୍ଡ। ଉତ୍ତର ଭାଗରେ କ'ଣ କ'ଣ ଥିଲା, ଦକ୍ଷିଣ ଭାଗରେ କ'ଣ କ'ଣ ଥିଲା, ଗଣ୍ଡୱାନଲ୍ୟାଣ୍ଡରେ କ'ଣ କ'ଣ ଯାଉଥିଲା, ଅଙ୍ଗାରଲ୍ୟାଣ୍ଡରେ କ'ଣ କ'ଣ ଯାଉଥିଲା, ଏହା କେମିତି ପ୍ଲେଟ୍ ଚଳନ ଯୋଗୁଁ, ଗତି ଯୋଗୁଁ ଏହା କେମିତି ଆମର ଗଠନ ହୋଇଛି। ଏହାର ଗଠନ ପ୍ରକ୍ରିୟାଟା ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ସଂଗଠିତ ହୋଇଥିଲା। ତେଣୁ ହିମାଳୟର ପର୍ବତର ଦକ୍ଷିଣରୁ ଉତ୍ତରକୁ ସମାନ୍ତର ଭାବରେ ତିନି ଗୋଟି ପର୍ବତଶ୍ରେଣୀ ଦେଖିବାକୁ ମିଳିଥାଏ। ତମେ ଦେଖିବ ହିମାଳୟର ଆମର ଏଇଟା ରହୁଛି ହିମାଳୟ, ତିନିଟା ଶ୍ରେଣୀ ରହିଛି। ଏଇଟା ହେଉଛି ହିମାଳୟର ଉତ୍ତର ଭାଗ, ଏଇଟା ହେଉଛି ହିମାଳୟର ଦକ୍ଷିଣ ଭାଗ।
ତେଣୁ ସେ କ'ଣ କହୁଛି ଦେଖ, ଦକ୍ଷିଣରୁ ଉତ୍ତରକୁ ସମାନ୍ତର ଭାବେ, ଦକ୍ଷିଣରୁ ଉତ୍ତରକୁ, ଏଇଟା ହେଉଛି ଦକ୍ଷିଣ, ଦକ୍ଷିଣରୁ ଉତ୍ତରକୁ ମାନେ ଉପରକୁ ଉପରକୁ ଯିବ। ଉପରକୁ ଦେଖିଲେ ସମାନ୍ତର ଭାବେ ତିନିଟା ଶ୍ରେଣୀ ଦେଖିବାକୁ ମିଳେ। ଏହି ପର୍ବତ ଶ୍ରେଣୀ ଗୁଡ଼ିକର ଉଚ୍ଚତା ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ବୃଦ୍ଧି ପାଇଛି। ତେଣୁ ତଳଟା ରହୁଛି ପୁରା ନିମ୍ନଟା ରହୁଛି ଆମର କ'ଣ ପିଲେ? ବାହ୍ୟ ହିମାଳୟ, ଯାହାକୁ ଆମେ ଶିୱାଲିକ କହୁଛେ। ଠିକ୍ ଅଛି ପିଲେ। ମଝିରେ ରହିଲା ଆମର କ'ଣ? ମଝିରେ ରହୁଛି ଆମର ହିମାଚଳ, ଯାହାକୁ ମଧ୍ୟମ ହିମାଳୟ କୁହାଯାଏ। ଏ ସମ୍ପୂର୍ଣ୍ଣ ସଭା ଉପରେ ଆମର ରହୁଛି କ'ଣ ନା ଆମର ପୁରା ଆଉ ଆମେ ଯେଉଁଟା କହୁଛେ କ'ଣ ହିମାଦ୍ରି, ଆଉ ଯେଉଁଟା ଆମେ କହୁଛେ ଉଚ୍ଚ ହିମାଳୟ, ହିମାଦ୍ରି, ହିମାଚଳ, ଶିୱାଲିକ। ଠିକ୍ ଅଛି ପିଲେ। ଆମେ ନେକ୍ସଟ କ୍ଲାସ୍ରେ ଏ ଶିୱାଲିକ ଠାରୁ ପିଲେ ଷ୍ଟାର୍ଟ କରିବା। କେଉଁଠାରୁ? ଶିୱାଲିକ। ଶିୱାଲିକ ପର୍ଯ୍ୟନ୍ତ ଏଇଠୁ ଆମେ ଷ୍ଟାର୍ଟ କରିବା। ଆମେ ଦେଖିବା ଯେ କେମିତି ଏଇ ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ତିନି ଭାଗ ଗୁଡ଼ିକ କିପରି, ତା ଭିତରେ କ'ଣ ରହିଛି, ସମସ୍ତ ସବୁ ଉପତ୍ୟକା ସବୁ ରହିଛି ଏବଂ ଏହାର ପ୍ରସ୍ଥ କେତେ, ଏହାର ଉଚ୍ଚତା କେତେ, ଏଥିରେ କ'ଣ କ'ଣ ସବୁ ସ୍ଥାନ ରହିଛି, ଆମେ ସେଇ ସବୁ ଜିନିଷ ଗୁଡ଼ାକ ଏଲାବରେଟ୍ କରିବା, ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତୁମେମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କର ଏବଂ କମେଣ୍ଟ ମଧ୍ୟ କର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ପିଲେ ମଧ୍ୟ କରିବ। ଠିକ୍ ଅଛି, ଭିଡ଼ିଓକୁ ତୁମେ ଦେଖୁଛ, ସବସ୍କ୍ରାଇବ୍ କର ପିଲେ। ଠିକ୍ ଅଛି ପିଲେ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ରହୁଛି, thank you.